ପାଣିରେ ବୁଡ଼ିଲା ପୁରୁଣା ଭୁବନେଶ୍ୱର। ରାଜଧାନୀର ଓଲ୍ଡ ଟାଉନରେ ରାସ୍ତାଘାଟ ସବୁଠି ପାଣି ଦେଖିବାକୁ ମିଳିଛି। ଅସରାଏ ବର୍ଷାରେ ରାଜଧାନୀବାସୀଙ୍କ ଅବସ୍ଥା ବେହାଲ ହୋଇଛି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣିରେ ଯାତାୟାତ କରିବାକୁ ବାଧ୍ୟ ହୋଇଛନ୍ତି। କେବଳ ପୁରୁଣା ଭୁବନେଶ୍ୱର ନୁହଁ, ରାଜଧାନୀର ତମାମ ସ୍ଥାନର ଚିତ୍ର କିଛି ଏଇଭଳି ରହିଛି। ଇଏ ହେଉଛି ସେହି ଚିତ୍ର ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖିଛୁ। ରାଜଧାନୀରେ ଆଜି ସକାଳଠାରୁ ପାଗ ସାମାନ୍ୟ ମେଘୁଆ ରହିଥିବା ବେଳେ ସନ୍ଧ୍ୟା ସମୟରୁ ବା ଅପରାହ୍ନ 4ଟା 5ଟାରୁ ବର୍ଷା ଆରମ୍ଭ ହୋଇଯାଇଥିଲା। ଆଉ ବର୍ଷା ଆରମ୍ଭ ହେବା ପରେ ପରେ ଏଇଭଳି ଚିତ୍ର ପୁରୁଣା ଭୁବନେଶ୍ୱର ବା ଓଲ୍ଡ ଟାଉନର ବିଭିନ୍ନ ସ୍ଥାନରୁ ଆରମ୍ଭ କରି ରାଜଧାନୀର ପାଖାପାଖି ଅନେକ ଅଞ୍ଚଳରୁ, ଏମିତିକି ରସୁଲଗଡ଼ ଅଞ୍ଚଳରୁ ମଧ୍ୟ ଦେଖିବାକୁ ମିଳିଲା, ଯେଉଁଠି ରାସ୍ତା ଉପରେ ବର୍ଷା ପାଣି ବନ୍ୟାର ଭ୍ରମ ସୃଷ୍ଟି କରିଲା। ସ୍କୁଲ ଛୁଟିର ସମୟ ହୋଇଥିବାରୁ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ସ୍କୁଲ ପିଲା ରହିଥିଲେ, ସେମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଇଏ ହେଉଛି ତାର ଚିତ୍ର। କେବଳ ଏତିକି ନୁହେଁ, ବିଭିନ୍ନ ସ୍ଥାନରେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଅସରାଏ ବର୍ଷା ବା କେଇ ଘଣ୍ଟାର ବର୍ଷାରେ, ଘଣ୍ଟାଏରୁ 2 ଘଣ୍ଟାର ବର୍ଷାରେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁଠି ଆମେ ଉପାନ୍ତ ଅଞ୍ଚଳ ବାବଦରେ ଆଲୋଚନା କରୁ, ଘରେ ପାଣି ପଶିଯିବା କଥା କହୁ, ବନ୍ୟା ହେଲେ ଘରେ ପାଣି ପଶିଯାଏ ବୋଲି କହୁ, କିନ୍ତୁ ଇଏ ହେଉଛି ଆମେ ସ୍ମାର୍ଟ ସିଟି କହୁଥିବା ରାଜଧାନୀର ଚିତ୍ର, ଯେଉଁଠି ଘଣ୍ଟାଏ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଇଏ ହେଉଛି ମଧୁସୂଦନ ନଗରର ଚିତ୍ର, ଯେଉଁଠୁ ଅଧିକ ଆଲୋଚନା କରିବା ପାଇଁ ଅନୁଜ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅନୁଜ, ସ୍ମାର୍ଟ ସିଟି ବୋଲି ଆମେ ରାଜଧାନୀକୁ କହୁଛୁ, କିନ୍ତୁ ବଡ଼ କଥା ଯେ ଇଏ ସ୍ମାର୍ଟ ସିଟିର ବିକଳ ଚିତ୍ର ଦେଖିବାକୁ ମିଳୁଛି।
ନିଶ୍ଚୟ ଯଦି ଆଜିର କଥା ଆମେ ଦେଖିବା, ଆଜି ପାଖାପାଖି ଘଣ୍ଟେ 2 ଘଣ୍ଟା ବର୍ଷା ହେଲା, ତାପରେ ପରିସ୍ଥିତି କଣ ହେଲା ତାହା ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ମଧୁସୂଦନ ନଗର, ଯୋଉ ମଧୁସୂଦନ ନଗର ରହିଛି ଜୟଦେବ ବିହାରରୁ କଳିଙ୍ଗ ଷ୍ଟାଡିୟମ ରାସ୍ତାରେ। ଆମେ ତାର ଘର ଚିତ୍ର ବି ଦେଖାଉଛୁ, ଭିତର ଚିତ୍ର କି ଘରେ ସବୁ ଜିନିଷ ପତ୍ର, ଆସବାବପତ୍ର ଯାହା ସବୁ ଥିଲା ଏବେ ଖଟ ଉପରେ ରହିଛି। ଘରେ ପଶିବା ମୁସ୍କିଲ, ବସିବା ମୁସ୍କିଲ। ଏବେ ଏଭଳି ପରିସ୍ଥିତିରେ ଏବେ ଏଇ ଅଞ୍ଚଳର ଲୋକମାନେ ରହୁଛନ୍ତି। ପାଣି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି କି ଯେତେ ଜଲ୍ଦି ପାଣି ବାହାର କରାଯାଉ, କିନ୍ତୁ ପାଣି ଯେତେ ବାହାର କରୁଛନ୍ତି ସେତେ ପାଣି ଆହୁରି ଅଧିକା ଅଧିକା ହେଇଯାଉଛି। ଗୋଟେ ଗୋଟେ ଜିନିଷ ସେମାନେ ଗୋଟଉଛନ୍ତି, ଗୋଟେ ଗୋଟେ କି ରଖୁଛନ୍ତି, ଘର ଉପରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହଠାତ୍ ପାଣି ଏମିତି ଆସିଲା, ସବୁ ଜିନିଷ ରଖିବା ସମ୍ଭବପର ନଥିଲା। ଆମେ ଆପଣଙ୍କ ଘର ଭିତର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଘର ଗୋଟିଏ ବଖରାର ଦୃଶ୍ୟ, ଗୋଟିଏ ବେଡରୁମ। ବେଡରୁମରେ ତଳେ ଯେତିକି ଜିନିଷ ଥିଲା ସବୁ ଓଦା ହେଇଯାଇଛି, ଆଉ ସବୁ ଜିନିଷକୁ ଏମିତି ଉଠେଇକି ଉପରକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, କେତେ ସମୟରେ ବର୍ଷାରେ ଏମିତି ପାଣି ହଠାତ୍ ପଶିଗଲା? କେତେ
କେତେ ସମୟ? ସେ 5ଟାରୁ ଆରମ୍ଭ ହେଲାଣି, ଆଉ 5ଟାରୁ ହେଲାଣି, ଏତେବେଳ ହେଲାଣି, ପାଣି ତ ଘରୁ ବାହାରୁନି, ଆଉ କଣ କରିବୁ?
ଆପଣ ଚେଷ୍ଟା କରୁଛନ୍ତି ପାଣିକୁ ବାହାର କରିବା?
ବାହାରିଲେ ତ ବାହାରୁନି, କେତେ ପାଣି ବାହାର କରିବୁ?
ଯେତେ ପାଣି
ଯେତେ ପାଣି ବାହାର କଲେ ବି ସେତେ ହଉଛି, ଆଉ କଣ କରିବୁ?
ବାହାରିବା ପାଇଁ ଚେଷ୍ଟା ବି କରାଯାଉଛି। ଆଜି ତ ରାତି ଏଇଠି ରହିବା ବୋଧେ କଷ୍ଟ ହେଇଯିବ।
କୋଉଠି ରହିବୁ ଆମେ? ଆଉ ରହିବାକୁ ତ କୋଉଠି ଜାଗା ନାହିଁ। ଆଉ ସେପଟ ଘର, ଏପଟ ଘର, ତିନିଟା ରୁମ।
ସବୁ ଘରେ ପାଣି। ଆମେ ଆପଣଙ୍କୁ ଆଉ ଏକ ଘରର ଦୃଶ୍ୟ ଦେଖାଉଛୁ। ଇଏ ଗୋଟିଏ ପ୍ରଥମ ବଖରା, ଏଇ ବଖରାରେ ପାଣି ପଶିଯାଇଛି। ପାଣି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣି ଯେତେ ବାହାର କଲେ ବି ସେତେ ଅଧିକା ପାଣି ଆହୁରି ଆସୁଛି। ଆମେ ଆପଣଙ୍କୁ ଆଉ ଏକ ବଖରା ଦେଖାଉଛୁ। ପ୍ରତ୍ୟେକ ବଖରାରେ ଫ୍ରିଜର ତଳଠୁ ଧୀରେ ଧୀରେ ପାଣି ଉପରକୁ ବଢି ଯାଉଛି। ଯୋଉ ଜିନିଷ ପତ୍ର ଥିଲା ସବୁ ଜିନିଷ ପତ୍ର ଉପରେ ରଖିଛନ୍ତି। ଇଏ ରୋଷେଇ ଘରର ଦୃଶ୍ୟ ଆମେ ଦେଖାଉଛୁ। ରୋଷେଇ ଆଜି ବୋଧହୁଏ ଘରେ ହବା ସମ୍ଭବପର ନୁହଁ।
ନା, ଆଜି କୋଉଠି ରୋଷେଇ ଆଉ ହବ? ତ ବସିବାକୁ ଜାଗା ନାହିଁ, ଆଉ ରୋଷେଇ କୁଆଡେ?
ଆମର ଛୁଆଟା ଯାହା ହଉଛି ଘରେ କହିବା କଥା ନାହିଁ। ଟିକି ଛୁଆଟା ନା, 6-10 ମାସର ଛୁଆ, ସେ ଯୋଉ ହଉଛି ମାନେ ଖାଇବାକୁ ଦେବାକୁ ବି ଅସୁବିଧା ହଉଛି। ଏମିତି ପୁରା ପାଣି ଭର୍ତ୍ତି ହେଇକି ଏମିତି ହଇରାଣ ହଉଛୁ, ବୁଝିପାରିଲ? ଚାଉଳ ଫାଉଳ ଯାହା।
ଆଜ୍ଞା, ଏମିତି ପାଣି କଣ ସବୁବେଳେ ଆସେ ନା କେମିତି?
ନାଇଁ ଆଜ୍ଞା, ସବୁବେଳେ ନା। ଆମେ ଏଠି ରହିଲୁଣୁ 60 ବର୍ଷ ହେଲାଣି ରହିଲୁଣୁ। ଆମ ଯୋଉ ଲେକ୍ କାମ କରାଗଲା, ଡ୍ରେନ୍ ତଳେ ଯୋଉ ଜାଲି ଦେଇଦେଲେ, ତା ଉପରେ ଯୋଡ଼ାଏ ଡ୍ରେନ୍କୁ ପୁରା ଜାଲି ନଗେଇ ଦେଇଛନ୍ତି। ସେ ଜାଲି ଦେହରେ ଅଳିଆ ଯାଇ ନାଗି ଯେହେତୁ ପାଣି ସବୁ ଓଭରଫ୍ଲୋ କରି ଘରେ ପଶୁଛି। 60 ବର୍ଷ ହେଲାଣି, କେବେ ବି ଆମେ ଏପଟେ ପାଣି ଆମର କେବେ ଆସିନଥିଲା।
ସେପଟେ ବି ପାଣି ହେଇଛି?
ହଁ, ଆମର ସମସ୍ତଙ୍କ ଭଡ଼ାଟା ସମସ୍ତଙ୍କ ଘରେ ପାଣି ଆଜ୍ଞା ପଶିଛି। ରୋଷେଇ ଘର, ଚାଉଳ ପତ୍ର ସବୁ ଭାସି ଯାଇଛି ଆଉ।
ମାନେ ଏ ଯୋଉ ଘରର ଦୃଶ୍ୟ ଆମେ ଦେଖାଉଛୁ, ରୋଷେଇ ଘର, ମାନେ ଖୁବ କମ ସେକେଣ୍ଡ ଭିତରେ ପାଣି ପଶି ଆସିଲା, ଆଉ ଜିନିଷ ବାହାର କରିବା ଏତେ ସହଜ
ବାହାର କରିପାଇଲୁନୁ ତ, ଆଉ ସବୁ ଯାକ ଓଦା, ଓଦାରୁ ଆଣି ଟେକିକି ଥୋଇଛୁ। କଣ ହବ ସକାଳୁ ଦେଖିଲେ ଯାହା ଜଣା।
ଆମେ ତ ସ୍ମାର୍ଟ ସିଟି ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି ପରା?
ହଁ, ଭୁବନ।
ହଁ, ଭୁବନେଶ୍ୱର ସ୍ମାର୍ଟ ସିଟି କରିଛନ୍ତି। ଆମେ ଏମିତି ବସ୍ତି ଲୋକ ହଇରାଣ ହଉଛୁ, ବସ୍ତିରେ ଆମକୁ ଏମିତି ହଇରାଣ କରୁଛନ୍ତି, ଆଉ କଣ କରିବୁ?
ଘରର ଅଧାରୁ ଅଧା ଜିନିଷ ଏବେ ପାଣି ଘେରରେ ଅଛି।
ଯେତିକି ଜିନିଷ ଚେଷ୍ଟା କଲେ ଉପରକୁ ରଖିବା ପାଇଁ, ଉପରକୁ ରଖିଦେଇଛନ୍ତି।
କୋଉଠି ଜାଗା ତ ନାହିଁ କୁଆଡ଼େ ଥୋଇବା ପାଇଁ କି, ଆଉ କୋଉଠି ଥୋଇବୁ?
ଆପଣ ଦେଖୁଛନ୍ତି ଏ ତାଜା ଚିତ୍ର କି ପରିସ୍ଥିତି ଏମିତି ହେଲା, ପାଖାପାଖି ଘଣ୍ଟେରୁ 2 ଘଣ୍ଟା ବର୍ଷା ହେଇଛି କି ନାହିଁ, ଘର ଭିତରେ ପାଣି, ଘରର ଫ୍ରିଜ ମଧ୍ୟ ପାଣି ଘେର ଭିତରେ ରହିଯାଇଛି, ଫ୍ରିଜ ଖୋଲିବା ମଧ୍ୟ ମୁସ୍କିଲ।
ଫ୍ରିଜ ବି ଖୋଲି ହବନି।
ଆଜି ରାତି ରୋଷେଇ କରିବେ?
ନା, ରୋଷେଇ ତ ନାହିଁ, ଆଉ ବସିବାକୁ ତ ଜାଗା ନାହିଁ, ରୋଷେଇ କରିବୁ କୁଆଡ଼େ?
ଆଜି ରାତି ରୋଷେଇ କରିବା ମଧ୍ୟ କଷ୍ଟ ହବ। ପରିସ୍ଥିତି ଏମିତି କେବଳ ଏଇ ଗୋଟେ ଘର ନୁହଁ, ମଧୁସୂଦନ ନଗରର ଅନେକ ଜାଗାର ସମାନ ପରିସ୍ଥିତି, ସମାନ ଏଭଳି ଅବସ୍ଥା ରହିଛି କି ଯୋଉ ଯୋଉ ଜାଗାରେ ଆମେ ଆପଣଙ୍କୁ ଦେଖାଉଛୁ, ଆଗର ଯୋଉ ଦୃଶ୍ୟ ଦେଖାଉଛୁ, ସେଇ ଦୃଶ୍ୟରେ ଏଭଳି ପରିସ୍ଥିତି ହେଇଛି। ସବୁଠି ଏଭଳି ପାଣି ହିଁ ପାଣି, ଯୋଉଠି ଆପଣ ଦେଖିବେ କେବଳ ପାଣିର ଅବସ୍ଥା ଏମିତି ଆପଣ ଦେଖିବାକୁ ପାଇବେ। ସ୍ୱସ୍ତିକା,
ତେବେ ଇଏ ଥିଲା ମଧୁସୂଦନ ନଗରର ଚିତ୍ର। ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅନୁଜ ଆମ ସହିତ ଯୋଡ଼ି ହୋଇଥିଲେ। ଘର ଭିତରେ ପାଣି ପଶି ଯାଇଛି ଏବଂ ଇଏ ବର୍ଷା ଯୋଗୁଁ ଯେଉଁ ପ୍ରକାରର ସ୍ଥିତି ସୃଷ୍ଟି ହୋଇଛି, ଯାହା ପାଇଁ ଲୋକମାନେ ଏତେ ଅସୁବିଧା ଭୋଗୁଛନ୍ତି, ଇଏ ହେଉଛି ତାର ଚିତ୍ର।
ଏଭଳି ପରିସ୍ଥିତି
ଏବଂ ଏହାରି ଭିତରେ ରାଜଧାନୀର ଗୋଟିଏ ସ୍ଥାନର ଇଏ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଲୁ, କିନ୍ତୁ ପ୍ରତ୍ୟେକ ସ୍ଥାନରୁ ଆଜି ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ନୟାପଲ୍ଲୀ ଠାରୁ ଆରମ୍ଭ କରି ପୁରୁଣା ଭୁବନେଶ୍ୱର ପର୍ଯ୍ୟନ୍ତ, ରସୁଲଗଡ଼ ଠାରୁ ଆରମ୍ଭ କରି ଫରେଷ୍ଟ ପାର୍କ ପର୍ଯ୍ୟନ୍ତ ସବୁଠି ଏଇଭଳି ଚିତ୍ର ହିଁ ଦେଖିବାକୁ ମିଳିଛି, ଯେଉଁଠି ଆଣ୍ଠୁଏ ଉଚ୍ଚର ପାଣିରେ ଯାତାୟାତ କରିବାକୁ ଲୋକ ବାଧ୍ୟ ହୋଇଛନ୍ତି। ଏମିତିକି ଛୋଟ ଛୋଟ ସ୍କୁଲ ପିଲାମାନେ ସାଇକେଲ ଧରି ଫେରୁଥିବା ସମୟରେ ବର୍ଷା ଆରମ୍ଭ ହୋଇଥିବା ହେତୁ ଏହି ପାଣି ଭିତର ଦେଇ ସେମାନେ ଯିବାକୁ ବାଧ୍ୟ ହୋଇଛନ୍ତି। ଇଏ ହେଉଛି ତାର ହିଁ ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଘଣ୍ଟାଏରୁ 2 ଘଣ୍ଟା ଧରି ବର୍ଷା ହୋଇଥିଲା, ସେହି ବର୍ଷାରେ କେମିତି ଲୋକଙ୍କ ଜୀବନଯାତ୍ରା ବେହାଲ ହେଉଛି ତାହା ଏହି ଚିତ୍ର ହିଁ ବୟାନ କରୁଛି। ଏନେଇ ଅଧିକ ଆଲୋଚନା କରିଥିଲେ ଆମ ସହିତ ଆମ ପ୍ରତିନିଧି ସିମ୍ପଲ ଯେ ପୁରୁଣା ଭୁବନେଶ୍ୱରର କଣ ସ୍ଥିତି।
ମୋ ପଛପଟର ଦୃଶ୍ୟ ଦେଖି ଆପଣମାନେ ଟିକେ ଆଶ୍ଚର୍ଯ୍ୟ ହେଉଥିବେ। ଇଏ ହେଉଛି ସ୍ମାର୍ଟ ସିଟି, ବିଶେଷ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ଇଏ ଚିତ୍ର ଦେଖିବା କିଛି ନୂଆ ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖେଇବୁ, ସ୍କୁଲ ଛୁଟି ସମୟ, ପିଲାମାନେ ଦେଖୁଛନ୍ତି। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ସ୍କୁଲ ପିଲାମାନେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶିକି ଆସୁଛନ୍ତି। ଅର୍ଥାତ୍ ଇଏ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ବୋଲି କୁହାଯାଇପାରେ ଓଲ୍ଡ ଟାଉନ୍ ଅଞ୍ଚଳରେ। ଇଏ ବିଶେଷ କରି ଗୋସାଗରେଶ୍ୱର ଛକର ଯେଉଁ ଦୃଶ୍ୟ ରହିଛି, ଆପଣ ଦେଖୁଛନ୍ତି କନଷ୍ଟ୍ରକ୍ସନ୍ କାମ ଜାରି ରହିଛି, ଅର୍ଥାତ୍ ଏଠାରେ ଅନ୍ୟ କୌଣସି କାର୍ଯ୍ୟ କରାଯାଉଥିଲା। ଏବଂ ବିଶେଷ କରିକିରି ଇଏ ରୋଡ଼ର ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି। ଗୋଟେ କଲେଜ, ଅର୍ଥାତ୍ ଯେଉଁ ସ୍କୁଲ ବସ୍ ଗୋଟେ ଫସିକି ରହିଛି, ମଝିରେ ଆଉ ଏକ ଗାଡ଼ି ଫସିକି ରହିଛି ଏବଂ ଏଇଭଳି ଭାବରେ ଏ ରାସ୍ତା ତମାମ ଅଞ୍ଚଳରେ ଅନେକ ଗାଡ଼ି ଫସିକି ରହିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଲହଡ଼ି ଭାଙ୍ଗିକିରି କେଉଁଭଳି ଭାବରେ ଗାଡ଼ି ଯାଉଛି ଏବଂ ଏଥିରେ ଯଦି ଗାଡ଼ି ଯେଉଁମାନେ ମଧ୍ୟ ନେଇକି ଯାଉଛନ୍ତି, ଇଏ ଗୋଟିଏ ବିପଦ ସଂକୁଳ ପରିସ୍ଥିତିରେ ନେଉଛନ୍ତି ବୋଲି ମଧ୍ୟ କୁହାଯାଇପାରେ। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଯେଉଁ ସ୍କର୍ପିଓ ଗାଡ଼ିଟି ଗଲା, କେଉଁଭଳି ଭାବରେ ଗଲା, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି। ତ ବିଶେଷ କରିକିରି ଇଏ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଇଏ କୌଣସି ଜାଗାରୁ ପାଣି ଆସିନାହିଁ, ଅର୍ଥାତ୍ ଯେଉଁ ଅସରାଏ ବର୍ଷାରେ ଇଏ ସ୍ଥିତି କିପରି ବେହାଲ ହେଉଛି ଓଲ୍ଡ ଟାଉନ୍ ଅଞ୍ଚଳରେ, ଇଏ ଦୃଶ୍ୟ ନିଶ୍ଚିତ ଭାବରେ ବୟାନ କରୁଛି। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍କର୍ପିଓ ଗାଡ଼ିଟି ମଧ୍ୟ ଯାଇପାରିଲା ନାହିଁ, ସେ ମଧ୍ୟ ଅଧ ବାଟରେ ଫସିକି ରହିଲା। ତ ନିଶ୍ଚିତ ଭାବରେ ଏ ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ଇଏ ଓଲ୍ଡ ଟାଉନ୍ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଶେଷ କରିକି ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଏବଂ କୁହାଯାଇପାରେ ଇଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି। ଏଥିପାଇଁ ସ୍ମାର୍ଟ ସିଟି ଭୁବନେଶ୍ୱରର ଇଏ ଓଲ୍ଡ ଟାଉନ୍ ଅଞ୍ଚଳରେ ଏଭଳି ପରିସ୍ଥିତି ବାରମ୍ବାର ଆସୁଛି ଏବଂ ଇଏ ଦୃଶ୍ୟ ନୂଆ ନ ହୋଇଥିଲେ ମଧ୍ୟ ଆପଣ ଦେଖିବେ ଅନେକ ଯେଉଁ ଜନସାଧାରଣ ରହିଛନ୍ତି, ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କି ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ଦୃଶ୍ୟ ତ ନୂଆ ନୁହେଁ, ଇଏ ସମସ୍ୟାର ସମାଧାନ କେବେ?
ନା,
କାହିଁକିନା ଆମେ ଦେଖୁଛୁ ପିଲାଙ୍କ ଛୁଟି ସମୟ, ପିଲାମାନେ ଅଣ୍ଟା ଅଣ୍ଟା ପାଣିରେ ପଶିକି ଆସୁଛନ୍ତି।
ଏଇଟା ଆଜିକାର ଏଇଟା ନୁହେଁ, ପ୍ରତ୍ୟେକ ଟିକିଏ ବର୍ଷା ହେଲେ ଏଠି ପାଣିଟା ଜମି ଯାଉଛି। ଏଇଟା 15-20 ବର୍ଷର ଏଇଟା ଏ ଡ୍ରେନେଜ୍ ସିଷ୍ଟମଟା କିଭଳି ହେଇଛି ଏଇଟା ଆମେ ତ କହିବୁନି, କାରଣ ସରକାରଙ୍କର ଯେଭଳି ନିୟମ ଅନୁସାରେ ସେମାନେ କରୁଛନ୍ତି। କିନ୍ତୁ ଏ କୌଣସି ପ୍ରକାର ସମାଧାନ କେମିତି ହେବ ତା ପାଇଁ କେହି ଗୋଟେ କିଛି ତାର ଷ୍ଟେପ୍ ନେଉନାହାନ୍ତି। ପ୍ରତ୍ୟେକ ଲୋକ ଆସୁଛନ୍ତି, ମିନିଷ୍ଟର ଆସୁଛନ୍ତି, କର୍ପୋରେଟର ଆସୁଛନ୍ତି, everybody is coming to this place, but nobody is solving the problem. ଏଇ ପ୍ରୋବ୍ଲେମଟା ଆଜିକାର ନୁହେଁ, ଇଟ୍ ଇଜ୍ 20 ବର୍ଷର ପ୍ରୋବ୍ଲେମ୍। ସବୁବେଳେ ଟିକିଏ ବର୍ଷା ହେଲେ ଛକରେ ଦୋକାନ ବଜାର
ଇଏ ପାଣି ତ ବୟାନ କରୁଛି, ଅଣ୍ଟାଏ ଲେଖା ପାଣି, ଇଏ କମ୍ ପାଣି ନୁହେଁ।
ଯିବା। ମେନ୍ କଥା କ'ଣ କି ଡ୍ରେନ୍ ଆଉଟ୍ ହେଉନି, ୟା ଡ୍ରେନ୍ ଆଉଟ୍ ସିଷ୍ଟମଟା ମାନେ ଫ୍ଲପ୍ କରିଛି, ଯାହାଦ୍ୱାରା କି ପ୍ରତ୍ୟେକ ପାଣି ଏଇଟା ଗୋଟିଏ ଜାଗାରୁ ପାଣି ଆସୁନି, ଆପଣଙ୍କର ମଶାଣି ଆଡ଼ୁ ପାଣି, ପୂର୍ଣ୍ଣମା ଗେଟ୍ ପାଣି, ସବୁର ପାଣିଟା ଏଇ ଛକ ଉପରେ ଯାଉଛି। ଏଇଟା ମେନ୍ ଛକ। ତେଣୁ ତାର ପ୍ରତିଶୋଧ ପାଇଁ ତ ସରକାର କ'ଣ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଟା ପ୍ରତ୍ୟେକ ଟିକିଏ ଅଳ୍ପ ବର୍ଷା ହେଲେ ଘରେ ପାଣି ପଶୁଛି, ଦୋକାନ ବଜାରରେ ପାଣି ପଶୁଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ପିଲା ଆସୁଛନ୍ତି, ସ୍କୁଲରେ ପିଲା କେମିତି ଆଣ୍ଠିଏ ପାଣିରେ ବୁଡ଼ିକିରି ଆସୁଛନ୍ତି। ଏଇଭଳି ନିଶ୍ଚୟ।
ବିପଦସଂକୁଳ ପରିସ୍ଥିତି ନୁହଁ ପିଲାମାନଙ୍କ
ଗାତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କନଷ୍ଟ୍ରକ୍ସନ୍ ଚାଲିଛି, ସ୍ୱରେଜ ଲାଇନ୍ ଗାତ ଅଛି, କିଏ ବାଇ ମିଷ୍ଟେକ୍ ଗାଡ଼ିଟେ ପୁରେଇ ଦେବ ବା ପିଲାଟି ଯାଇ ବୁଡ଼ିଯିବ, ବୁଡ଼ିବାର ସମ୍ଭାବନା ଅଛି। ତେଣୁ ତାପରେ ହେଲା ପରେ ସମସ୍ତଙ୍କର ସରକାରଙ୍କୁ ଏବଂ ଏମାନଙ୍କୁ ସମସ୍ତଙ୍କ ନିଦ୍ରା ଖୋଲିବ।
ଆମେ ଟିକେ ସ୍କୁଲ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଡର ଲାଗୁନି ଏଥିରେ ଆସିବା ପାଇଁ? ଡର ଲାଗୁନି ଆପଣଙ୍କୁ ଆସିବା ପାଇଁ?
ଡର କେନେ?
ଏତେ ପାଣି ଜମିଛି, ଆପଣ ଆସୁଛନ୍ତି, ସ୍କୁଲ ଛୁଟି ହେଲା, ପାଣି ଭିତରେ ପଶିକି ଆସୁଛନ୍ତି।
ଟ୍ୟୁସନ୍ ଅଛି ସେଥିପାଇଁ। ଘରକୁ ବି ତ ଯିବାକୁ ପଡ଼ିବ, ଘରେ ଟେନସନ୍ ହଉଥିବେ ବାପା ମା।
ତଥାପି ଏତେ ଏତେ ପାଣିରେ ଭୟ ଲାଗୁନି କୋଉଠି ଗାତ ଥିବ, ସାଇକେଲ ପଶିଯିବ କି କ'ଣ ହବ?
ତଥାପି ଘରକୁ ତ ଯିବାର ଅଛି, କେତେ ସମୟ ୱେଟ୍ କରିବୁ?
ଅସୁବିଧା ହଉଛି ତାହେଲେ?
ଅସୁବିଧା ତ ହଉଛି, ହେଲେ କ'ଣ କରିପାରିବୁ ଆଉ?
ଏବଂ ନିଶ୍ଚିତ ଭାବରେ କୁହାଯିବ, ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣ ଯେଉଁଭଳି ଭାବରେ ଏଠାରେ ହଇରାଣ ହରକତ ହେଉଛନ୍ତି ଏବଂ ଏଠାରେ ସମ୍ପୂର୍ଣ୍ଣ ରୂପେ ଏହି ଅଞ୍ଚଳ ପାଣିରେ ବୁଡ଼ିକି ରହୁଛି ଏବଂ ଯାତାୟାତ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ଡର ରହୁଛି, କାହିଁକିନା ଆପଣ ଦେଖିବେ ବିଭିନ୍ନ ଜାଗାରେ ଖୋଳା ଯାଇଛି ରାସ୍ତା କାମ ପାଇଁ। ତେଣୁ ସମ୍ପୂର୍ଣ୍ଣ ରୂପେ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ସ୍କୁଲ ପିଲାମାନେ ସ୍କୁଲ ଛୁଟି ହେବା ପରେ ଆସିବା ପରେ ସେମାନେ ସମ୍ପୂର୍ଣ୍ଣ ରୂପେ ପାଣି ଭିତରେ ପଶିକିରି ଆସୁଛନ୍ତି, ଅଣ୍ଟା ଅଣ୍ଟା ପାଣିରେ, ସେ ଦୃଶ୍ୟ ମଧ୍ୟ ରହିଛି। ତେବେ ନିଶ୍ଚିତ ଭାବରେ ଏହାକୁ ଦେଖିବା ପରେ ସରକାର ହୁଏତ ସଚେତନ ହେବେ। ଭୁବନେଶ୍ୱରରୁ କ୍ୟାମ୍ପସ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।
ତେବେ ଇଏ କେବଳ ପୁରୁଣା ଭୁବନେଶ୍ୱରର ଚିତ୍ର ନୁହଁ, ରାଜଧାନୀର ତମାମ ସ୍ଥାନରୁ ଏଇଭଳି ଚିତ୍ର ହିଁ ଆଜି ଦେଖିବାକୁ ମିଳିଛି।